ଫ୍ରେଣ୍ଡସ୍, ନମସ୍କାର। ମୁଁ ପୂର୍ଣ୍ଣିମା ମିଶ୍ର ଆପଣମାନଙ୍କୁ ମିନୁ ଓଡ଼ିଆ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ହେଉଛି ଶନିବାର, ସେଥିପାଇଁ ସକାଳୁ ଟିକେ ରୋଷେଇରେ ବ୍ୟସ୍ତ ଥିଲି। ବର୍ତ୍ତମାନ ସମୟ 12ଟା ହେଲାଣି। ଆଜି ମୁଁ ବିରିୟାନୀ ବନେଇଛି। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ମୁଁ ବିରିୟାନୀ ବନେଇଛି। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ବିରିୟାନୀ ପାଇଁ ରାଇତା ବନେଇଛି। ଦେଖନ୍ତୁ, ବିରିୟାନୀ ବି ଦେଖେଇବି ଆପଣମାନଙ୍କୁ। ଫ୍ରେଣ୍ଡସ୍ ମାନେ, ଆଜି ମୁଁ ସକାଳୁ ଆପଣମାନଙ୍କ ସହିତ କଥା ହେଇପାରିନି, କାରଣ ଟିକେ କାମରେ ବ୍ୟସ୍ତ ଥିଲି। ସକାଳୁ ବିରିୟାନୀ ବନାଉଥିଲି। ଆଜି ଶନିବାର, ଆମର କେହି ଆଇଁଷ ଖାଇବେନି, ସେଥିପାଇଁ ବିରିୟାନୀ ବନାଉଥିଲି ବୋଲି ଟିକେ ଲେଟ୍ ହେଇଗଲା। 12ଟା ହେଇଗଲା ଆପଣମାନଙ୍କ ସହିତ କଥା ହେଇତେ ହେଇତେ। ତେଣୁ ଏପଟେ ଆପଣମାନଙ୍କ ସାଙ୍ଗରେ କଥା ହେଲେ ସେପଟେ ବନେଇବାକୁ ଟିକେ ଲେଟ୍ ହେବ। ପୁଅ ବି ଖାଇବ, ଖାଇନି ଏପର୍ଯ୍ୟନ୍ତ। ମାନେ ହେଇସାରିଲାଣି, କିନ୍ତୁ ବଢ଼ା ହେଇନି। ଦେଖାଉଛି, ଦେଖନ୍ତୁ, ବିରିୟାନୀ ଆମର ବସିଛି, ଦମ୍ ଦିଆହେଇଛି, ସରି ବନ୍ଦ ହେଇସାରିଲାଣି, ଖାଲି ଖୋଲା ହେଲେ ଆପଣଙ୍କୁ ଦେଖେଇବି କେମିତି ହେଇଛି। ବିରିୟାନୀ ବନା ହେଇଛି, ଖୋଲା ହେଇନି, ଆଉ ଦମ୍ ଦିଆହେଇଛି, ବନ୍ଦ କଲି ଜଷ୍ଟ। ଏବେ ଖୋଲିଲେ ଆପଣମାନଙ୍କୁ ଦେଖେଇବି କେମିତି ତାର କଲର୍ ଆସିଛି। ପୁଅର ଭାଇର ଏଇଖିଣା ଖାଇବେ, ଭାଇଙ୍କର ପୁଅର ଖାଇବେ। ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ରାଇତା କରିସାରିଲିଣି। ଆଉ ଏମିତି କଥା, ସକାଳୁ ଆପଣମାନଙ୍କ ସହିତ କଥା ହେଇପାରି ନାହିଁ, କାରଣ ସକାଳୁ କାମରେ ଟିକେ ବ୍ୟସ୍ତ ଥିଲି, ବହୁତ ବ୍ୟସ୍ତ ଥିଲି। ଗାଧେଇ ଠାକୁର ପୂଜା ସାରି ତାପରେ ଲାଗି ପଡ଼ିଛି ବିରିୟାନୀରେ। ସକାଳୁ ପଖାଳ, ବିନ୍ସ ଆଳୁ ଭଜା, ଛତୁ ଆଳୁ ଆମ୍ବୁଲ ତରକାରୀ ସବୁ କରିଥିଲି, ଖାଇଛି। କାଲି କହିନଥିଲି ଆପଣଙ୍କୁ, ଛତୁ ଥିଲା, ଛତୁ ଆଳୁ ଆମ୍ବୁଲ ପକେଇ ଝୋଳ କରିଥିଲି, ସବୁ ଖିଆ ହେଇଛି। ବିରିୟାନୀ ଖିଆ ହେଇନି, ବିରିୟାନୀ ଖିଆ ହେବ। ଏଇଆ। ଚାଲନ୍ତୁ, ଫ୍ରିଜରେ ସବୁ ପରିବା ରଖିଦେବା। ପରିବା ସବୁ ଭାଇ ଆଣିଥିଲେ, ଫ୍ରିଜରେ ଥୋଇଦେଲି। ଦେଖିବା ଚାଲନ୍ତୁ ଭାଇର ପୁଅର କ'ଣ କରୁଛନ୍ତି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ବାପ ପୁଅ କ'ଣ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବାପ ପୁଅ କ'ଣ କରୁଛନ୍ତି। ଏଠି ସାହୁ ବାବୁର ଭିଡ଼ିଓ ଦେଖୁଛି। ଏ ପିଲାଟି ଦାନ୍ତ ଦେଖେଇକି ଦେଖୁଛି, ଦେଖନ୍ତୁ। ଆଉ ଭାଇ ଦେଖନ୍ତୁ, ଦାନ୍ତ ମେଲେଇକି ଦେଖୁଛନ୍ତି। ଦେଖନ୍ତୁ, ଦୁଇ ଜଣ ଦେଖୁଛନ୍ତି। ଗାଧେଇ ପାଧେଇ ସାରି ବସିଛନ୍ତି। ଭାଇ ଗାଧେଇ ନାହାନ୍ତି, ଗାଧେଇବେ, ଟାଇମ୍ ହେଇନି ତାଙ୍କର, ଗୋଟା ବେଳେ ଗାଧେଇବା। ଦେଖନ୍ତୁ, ଗୋଟେ ପିଲା ପୁରା ମୋବାଇଲ ଭିତରେ ପଶି ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ପୁଅକୁ ଦେଖନ୍ତୁ, ମୋବାଇଲ ଭିତରେ ପଶି ଯାଇଛି। ପଇତା ପକେଇଛି ଦେଖନ୍ତୁ, କିନ୍ତୁ ବ୍ରତ ହେଇନି, ପଇତା ପକେଇ ଦେଇଛି। ବ୍ରତ ହବ ଏଇ ବର୍ଷ।
ଶଳା, ମୁଁ ଦେଇଛି ଭାତ ଡାଲମା ଲେମ୍ବୁ ଲଙ୍କା, ଶଳା ସାନ ଦେଇଛି ଭାତ ଡାଲମା ଲେମ୍ବୁ ଲଙ୍କା, ତା ସାଙ୍ଗକୁ କାକୁଡି।
କାକୁଡ଼ି।
ଟିକେ ଛୋଟ ଲୋକ ଦେଖୁଛ, ଶଳା ବାପା ମଲା ପରେ ବି ସମ୍ପତ୍ତି ଲୋଭରେ ବାପା କାକୁଡି ଦେଇକି ତଲାଉଛି। ତମେ ତ ଦେଇପାରିଲନି, ମନ ପଇଲାନି।
ଫ୍ରେଣ୍ଡସ୍ ମାନେ, ଆମେ ମା ପୁଅ ପଖାଳ ଖାଇସାରିଛୁ। ଭାଇ ଖାଇନାହାନ୍ତି 12ଟା ବେଳେ, କାରଣ ବିରିୟାନୀ ଆପଣମାନଙ୍କୁ ଦେଖେଇବି, ଖୋଲି ନାହିଁ, ଦମ୍ ଦେଇ କରିଛି ତ ଖୋଲିନି। ଖୋଲିଲେ ମୁଁ ଆପଣମାନଙ୍କୁ ଦେଖେଇବି ବାଢ଼ିଲା ବେଳେ। ବିରିୟାନୀ କେମିତି ହେଇଛି ଆପଣମାନେ କମେଣ୍ଟରେ ଜଣାଇବେ, କାରଣ ଫାର୍ଷ୍ଟ ଟାଇମ୍ ବିରିୟାନୀ ବନେଇଛି ମୁଁ। ଯେମିତି ପାରିଛି ସେମିତି ବନେଇ ଦେଇଛି। ଟେଷ୍ଟ କ'ଣ ହେଇଛି କ'ଣ ନାହିଁ ଖାଇଲେ ଭାଇ କହିବେ, କାରଣ ବିରିୟାନୀ ଫାର୍ଷ୍ଟ ଟାଇମ୍ ମୁଁ ବନେଇଛି ନା। ମୋ ପୁଅର ଟିକେ ବିରିୟାନୀ ବହୁତ ପସନ୍ଦ, ଭେଜ୍ ବିରିୟାନୀ। ମୋର ବି ପସନ୍ଦ। ପନିର ପଡ଼ିଛି, ପନିର ଭେଜ୍ ମିଶେଇକି ବିରିୟାନୀ ବନେଇଛି। ଆମେ ମା ପୁଅ ଖାଇସାରିଲୁଣୁ, ପଖାଳ ଖାଇଛୁ, ବିରିୟାନୀ ଖାଇଛୁ, 2ଟା ବେଳକୁ ଖାଇବୁ। ଭାଇ ସାଙ୍ଗେ ଗଲେ ଗାଧୋଇବାକୁ। ଆଉ।
ଆଜି ବେଣୁସୁ ଗାଧୋଇ ପଡ଼ିଛନ୍ତି, 12:30 ହେଇନି, ଗଲେଣି ଗାଧୋଇବାକୁ ବିରିୟାନୀ ଖାଇବେ ବୋଲି। ତାପରେ ଭାଇଙ୍କର ଆଜି ଫାଷ୍ଟ ସିଫ୍ଟ ଡ୍ୟୁଟି ଥିଲା, ଡ୍ୟୁଟି ଯାଇନାହାନ୍ତି ଭାଇ। କ'ଣ ଖୋଲୁଛୁ? ମାଜା ପିଇନା, ଥଣ୍ଡା ହବ। ମାଜା ଯାଇକି ପିଲାଣି ଖୋଲିକି ଫ୍ରିଜ୍, ଥଣ୍ଡା ଧରୁଛି, ପଖାଳ ଖାଇଛି, କଥା ଶୁଣିବାର ନାହିଁ। ମାନେ ବିରିୟାନୀ ହେଇଛି ବୋଲି ମୋ ପୁଅ ଭାତ ଖାଇଲା 11:30, 11:15 ବେଳେ ଭାତ ଖାଇଲୁ ଆମେ ମା ପୁଅ। ବିରିୟାନୀ ବସେଇକି ଭାତ ଖାଇଲୁ। ଏବେ ମାଗି ସାରିଲାଣି, ଖାଇବାକୁ ଦଉନୁ। ମୁଁ କହିଲି ଏବେ ଖାଇଲୁ, କହୁଛି ମୁଁ ଝାଡ଼ା ଆସିସାରିଲିଣି, କ'ଣ ଖାଇବି? ଆଉ ବିରିୟାନୀ ଲୋଭ ଟିକେ ତା'ର ଅଧିକ ବିରିୟାନୀରେ, ଚିକେନ୍ ବିରିୟାନୀ ବେଶୀ, ତାପରେ ଭେଜ୍ ବିରିୟାନୀ କମ୍, କିନ୍ତୁ ଲୋଭ ବିରିୟାନୀ ଉପରେ। ଭାଇ ଗାଧେଇକି ଆଇଲେ ସେ ବାପା ବୋଉଙ୍କୁ ଖାଇବାକୁ ଦେବି। ମୁଁ ସେ ଖାଇବିନି, ମୁଁ ପଛରେ ଖାଇବି, କାରଣ ମୁଁ ଭାତ ଖାଇଛି, ପଛରେ ଖାଇବି। ବାପା ବୋଉ ଖାଇବେ। ମୁଁ ଆପଣମାନଙ୍କୁ ଦେଖେଇବି ବିରିୟାନୀ ବାଢ଼ିଲା ବେଳେ, ଆପଣମାନଙ୍କୁ ଦେଖେଇବି କେମିତି ହେଇଛି, କେତେ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚିତ ଦେଖିବେ ଆଉ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ ଆଉ ଯଦି ଭଲ ଲାଗିଲା ଭଲ କମେଣ୍ଟ ଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟି ମୋର ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ଟିକେ ଆଗକୁ ନିଅନ୍ତୁ, କାରଣ ଫାଷ୍ଟ ନୂଆ ଭିଡ଼ିଓ ମୁଁ ବନଉଛି ଫାଷ୍ଟ, ପ୍ରଥମ ପ୍ରଥମ। ଦେଖନ୍ତୁ କ'ଣ କରୁଛି ସେ ପଇତାକୁ ତ ଟେକି ପକେଇ ଯାହା କରୁଛି, କହିବା କଥା ନାହିଁ। କ'ଣ କରୁଛି ଟିକେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବିରିୟାନୀ, ରାଇତା,
କହୁନୁ ତୁ ଲେମ୍ବୁ ଲଙ୍କା ଖଲି ଦନାକୁ ମୁଁ ଆଇଟମରେ ଗଣି ଦେଇଥିଲି, ଘଟଣା ସେଇଟା ନୁହଁ। ମୁଁ ଏପଟେ ମଦ ସହିତ ଚାଖଣା ବନେଇ ଦେଇଥିଲି ତ ସେଇପାଇଁ 28 ପ୍ରକାର ହେଇଗଲା ନା ଆଉ।
ବିରିୟାନୀ, ଗରମ ଗରମ ବିରିୟାନୀ, ଭେଜ ବିରିୟାନୀ।
उनके लिए जो पूछते हैं कि गूगल पे किस किस क्यूआर पर चलता है।
ବାବା, ବିରିୟାନୀ ଭଲ ଲାଗୁଛି? କେମିତି ଭଲ ଲାଗୁଛି ନା ବିରିୟାନୀ? ଫାଷ୍ଟ ଟାଇମ୍ ବିରିୟାନୀ କରିଛି, ଭଲ ଲାଗୁଛି ଭାଇ କହୁଛନ୍ତି, ପୁଅ କହୁଛି। ମୁଁ ଖାଇଲେ କହିବି, ମୁଁ ଖାଇଲେ ଜାଣିବି କେମିତି ଲାଗୁଛି। ଭାଇ ତ କହୁଛନ୍ତି ଭଲ ଲାଗିଛି, ପୁଅ ବି କହୁଛି ଭଲ ଲାଗିଛି। କାରଣ ମୁଁ ଏ ସାଙ୍ଗେ ଖାଇନି ଏପର୍ଯ୍ୟନ୍ତ, ସେମିତି ରହିଛି। ଆପଣମାନେ ଦେଖିଲେ ମୁଁ ବିରିୟାନୀ କରିଥିଲି ଆଜି, ଖାଇଲେ ବି ଭାଇମାନେ ଭଲ ଲାଗୁଛି କହୁଛନ୍ତି। ଭାଇର ପୁଅ ଖାଇଲେ, ଆଉ ଜଣେ ଭାଇ ଅଛନ୍ତି, ମୋ ଭାଇ ଆଉ ଜଣେ ଅଛନ୍ତି, ସେ ଖାଇବେ। ମୋ ବଡ଼ ଭାଇ ଭିଣେଇ ହିସାବରେ ସେ ଏଇଠି ଅଛନ୍ତି, ସେ ବି ଖାଇବେ। ଆଉ ତାଙ୍କୁ ଖାଇବାକୁ ଦେଇସାରିଲେ ମୁଁ ଖାଇବି। ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କ ସହିତ କାଲି ସଣ୍ଡେ ଅଛି, କାଲି ଆପଣମାନଙ୍କୁ ଦେଖେଇବି ଆମର କ'ଣ ରୋଷେଇ ହେଉଛି। କାରଣ ଆମର ମାଛ କେହି ଘରେ ଖାଆନ୍ତିନି, ବଡ଼ ମାଛ। ଯଦି ବି ମାଛ ଆସେ, ଚିଙ୍ଗୁଡ଼ି ମାଛ ଆସେ, ସେଇ ଚିକେନ୍ ବି କାଲି ହେବ। ଆପଣମାନଙ୍କୁ ଚିକେନ୍ କି ଅଣ୍ଡା କ'ଣ ହେବ ଆପଣମାନଙ୍କୁ ଦେଖେଇବି। କାରଣ ମାଛ କେବଳ ଚିଙ୍ଗୁଡ଼ି ଛଡ଼ା ଆଉ କିଛି ଆସେନି। ପୁଅ ଖାଏନି ବଡ଼ ମାଛ, ସେଥିପାଇଁ ମାଛ ଆସେନି। ଆମେ ଖାଉ, କିନ୍ତୁ ପୁଅ ଖାଏନି, ସେଥିପାଇଁ ଆସେନି ମାଛ, ବଡ଼ ମାଛ। ଆଉ ଆପଣମାନଙ୍କ ସହିତ କାଲି ସଣ୍ଡେ ଅଛି, ଆପଣମାନଙ୍କ ସହିତ ସକାଳୁ କଥା ହେବି। ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଏଇଠି ରଖୁଛି। ଜୟ ଜଗନ୍ନାଥ।